ନମସ୍କାର, ମୁଁ ଏଜେ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍। ଓଡିଶାରସର୍ବପୁରାତନ କଟକ ବାର ଆସୋସିଏସନ ପରିସରରେ ମଧୁବାବୁ ଜୟନ୍ତୀ ତଥା ଆଇନଜୀବୀ ଦିବସ ପାଳିତ। କଟକ ଗୌରବ ମଧୁସୂଦନ ଦାସ 173ତମ ପୁଣ୍ୟତିଥି ପ୍ରତିବର୍ଷ ଓଡ଼ିଶା ଏପ୍ରିଲ ମାସ 28 ତାରିଖ ଦିନକୁ ଆଇନଜୀବୀ ଦିବସ ଭାବେ ପାଳିତ ହୋଇଆସୁଛି। ସେହି ଅବସରରେ ଆଜି ମଧୁବାବୁଙ୍କ କର୍ମସ୍ଥଳୀ ଐତିହାସିକ କଟକ ବାର ଆସୋସିଏସନ କୋଭିଡ କଟକଣା ମଧ୍ୟରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବାର ଆସୋସିଏସନର ସଭାପତି ବିବେକାନନ୍ଦ ଭୂୟାଁ, ଉପସଭାପତି ଚିତ୍ତରଞ୍ଜନ ବେହେରା, ସମ୍ପାଦକ ବିଶ୍ୱଜିତ ମହାପାତ୍ର, ଯୁଗ୍ମ ସମ୍ପାଦକ ମାନସ ରଞ୍ଜନ ସାମନ୍ତରାୟ, ପାଠାଗାର ସମ୍ପାଦକ ବିଜୟ କୁମାର ପଣ୍ଡା, କୋଷାଧ୍ୟକ୍ଷ ପଞ୍ଚାନନ ପାଣିଗ୍ରାହୀ, ସହ ସମ୍ପାଦକ ଗୁରୁପ୍ରସାଦ ଦାସ, ପୂର୍ବତନ ଉପସଭାପତି କୃପାସିନ୍ଧୁ ସାହୁ, ପୂର୍ବତନ ସମ୍ପାଦକ ନରେଶ ଚନ୍ଦ୍ର ଜେନା, ପୂର୍ବତନ କୋଷାଧ୍ୟକ୍ଷ ଦେବୀ ପ୍ରସାଦ ଠାକରାଜ ତଥା ଅନ୍ୟ ସଦସ୍ୟମାନେ ସଞ୍ଜୀବ କୁମାର ଚକ୍ରବର୍ତ୍ତୀ, ତପସ୍ୱିନୀ ସିହ୍ନା, ଭବାନୀ ଶଙ୍କର ମହାନ୍ତି, ନିତ୍ୟାନନ୍ଦ ପଣ୍ଡା, ବ୍ରଜେଳୁ କୁମାର ସିହ୍ନା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରି ମଧୁବାବୁଙ୍କ ଦ୍ୱାରା ବ୍ୟବହୃତ ଗୋଲ ଟେବୁଲ ଉପରେ ରହିଥିବା ତାଙ୍କର ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। କରୋନା ସଂକ୍ରମଣ ଉଗ୍ର ରୂପ ନେଉଥିବାରୁ ବାର ହଲ୍ ଓ ଏହାର ପ୍ରାଙ୍ଗଣକୁ ବିଶୋଧ ବା ସାନିଟାଇଜର କରାଯାଇ।